ନାଗାବଳି ନଦୀକୁ କ୍ଷତ ବିକ୍ଷତ କରିଛି ଜେକେ କାଗଜ କଳ। ଏଭଳି ଚିତ୍ର ସାମ୍ନାକୁ ଆସୁଛି। ନିଜ କାରଖାନାର ସ୍ୱାର୍ଥ ହାସଲ ପାଇଁ ନାଗାବଳି ନଦୀ ପାଣିକୁ ବାନ୍ଧି ରଖିଛି କାରଖାନା। ବଡ଼ ବଡ଼ ବ୍ୟାଗରେ ବାଲି ପୁରାଇ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ବାନ୍ଧି ଶୋଷି ନେଉଛନ୍ତି ପାଣି। ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି ଟାଣି ନେଇ ନିଜର ଉତ୍ପାଦନ କରି ଲାଭାନ୍ୱିତ ହେଉଛନ୍ତି, କିନ୍ତୁ ସାଧାରଣ ଲୋକ ଜନତାଙ୍କୁ ବିପଦ ମୁହଁକୁ ଠେଲି ଦେଉଛନ୍ତି, ଯାହାର ପରିଣାମ ଭୋଗିବାକୁ ପଡୁଛି ନଦୀ କୂଳରେ ବସ୍ତି ସାନ ଚାନ୍ଦିଲିରେ ରହୁଥିବା ଦୁଇଟି ପରିବାରକୁ। ଦୁଇ ଜଣ 9 ବର୍ଷର ଝିଅ ଅନୁଷ୍କା ଏବଂ ହେମା ଦେଇ ସାନ ଚାନ୍ଦିଲି ବସ୍ତିକୁ ଲାଗି ବୋହି ଯାଉଛି ନାଗାବଳି ନଦୀ। ଆଉ ଏହି ନଦୀ ଗର୍ଭରେ ଜେକେ କାଗଜ କଳ ବଡ଼ ବଡ଼ ଜରି ବସ୍ତାରେ ବାଲି ଭର୍ତ୍ତି କରି ନାଗାବଳି ନଦୀ ପାଣିକୁ ବାନ୍ଧି ରଖିଛନ୍ତି। ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ମଟର ଲଗାଇ ପାଣିକୁ ଟାଣି ନେଉଛନ୍ତି। ଏ ପ୍ରକ୍ରିୟା ଏବେକାର ନୁହେଁ, ବର୍ଷ ବର୍ଷ ଧରି ଚାଲିଥିବା ବେଳେ ଗତକାଲି ସାନ ଚାନ୍ଦିଲି ଗ୍ରାମରେ କିଛି ମହିଳା ପୁରୁଷ ଶୁଦ୍ଧିକ୍ରିୟା ପାଇଁ ଗାଧୋଇବାକୁ ଯାଉଥିଲେ। ତେବେ ଯଦି ଦେଖିବା, ଗୋଟିଏ ପାର୍ଶ୍ୱରୁ କିଛି ପାଣି କାରଖାନା କର୍ତ୍ତୃପକ୍ଷ ଛାଡ଼ି ସେଠାରେ ବିରାଟ ଖାଇ ସୃଷ୍ଟି କରିଛନ୍ତି। କିଛି ଜାଣିନଥିବା ସାନ ଚାନ୍ଦିଲିର ଲୋକେ ଗାଧୋଇବା ବେଳେ ଦୁଇ ଜଣ ଶିଶୁ ସେହି ଖାଇର ଭଉଁରୀରେ ପଡ଼ିଯାଇଥିଲେ। ଦେଖୁ ଦେଖୁ ଦୁଇ ଶିଶୁ 50 ଫୁଟ ତଳ ଖାଇକୁ ଚାଲି ଯାଇଥିଲେ। ଉପସ୍ଥିତ ଲୋକଙ୍କର ଚେଷ୍ଟା ସତ୍ତ୍ୱେ ମଧ୍ୟ ଉଦ୍ଧାର କରାଯାଇ ପାରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ଶିଶୁଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିଲା, କିନ୍ତୁ ଚିକିତ୍ସାଳୟକୁ ନେଉ ନେଉ ତାର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଶିଶୁକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗକୁ ଆସିବାକୁ ପଡ଼ିଥିଲା। ଖାଇ ଭିତରକୁ ଯିବା ପାଇଁ ବାହିନୀର ଯବାନମାନେ ଭୟ କରିଥିଲେ। ପରେ ଅକ୍ସିଜେନ୍ ସିଲିଣ୍ଡର ଲଗାଇ ଭିତରକୁ ପଶି ଶିଶୁଟିକୁ ଉଦ୍ଧାର କରିଥିଲେ। ସେତେବେଳକୁ ତାର ଜୀବନ ଚାଲିଯାଇଥିଲା। ଏ ସମସ୍ୟା ଗୋଟିଏ ଦିନର ନୁହେଁ, ବର୍ଷ ବର୍ଷ ଧରି ହାଡ଼ିବନ୍ଧକୁ ନେଇ ଏଭଳି ସମସ୍ୟା ଉପୁଜୁଛି। ଆଉ ଏଭଳି ଅନେକ ଜୀବନ ହାନି ଘଟିଛି।
ଖୁଡ଼ି ତ ଡେଥ୍ ହେଇଗଲା। ସେ ଖୁଡ଼ିର ଡେଥ୍ ଆଜି 3 ଦିନ ହେଲା। ତ ଆଜି ଗାଧେଇବା ପାଇଁ ଆମେ ଆସିଥିଲୁ ସମସ୍ତେ। ତ ସେ ପିଲାମାନେ ସ୍କୁଲରୁ ଆସିଲେ, ତାଙ୍କେ ବି ଆମେ ଆମ ଯେମିତି ନୀତି ନିୟମ କରବାର ଥିଲା ସେଇଟା କରୁଥିଲୁ। ଆଉ ସେ ଝିଅମାନେ ସେମ୍ପୁ ନେଇକି ଲଗେଇଲେ ଆଉ ସେଠି ଡେଇଁ ଦେଲେ।
କୋଉଠି ଦେଇଲେ? କେତେ ପାଣି ଥିଲା? ଏତେ ପାଣି କୁଆଡୁ ଆସିଲା?
ପାଣି ବେଶୀ ଅଛି ସେଠି,
କଣ
ଏତେ ପାଣି ଆସିଲା
କମ୍ ପାଣି ସେଠି ବାଲି କାଢ଼ି କାଢ଼ି ଗାତ ହେଇଯାଇଛି, ସେଇଥିପାଇଁ ଏକା ଏଯାଏଁ।
ଅନ୍ୟଠି ଗାଧୋଇବା ପାଇଁ କିଛି ବ୍ୟବସ୍ଥା ନାହିଁ?
ନାଇଁ।
ଆଚ୍ଛା, କମ୍ପାନୀ କଣ କରୁଛି?
କିଛି ନାହିଁ।
ନାଇଁ
ସେଇଠି ବାଲି କାଢ଼ି କାଢ଼ି ସେଠି ପୁରା ଗାତ ହେଇଯାଇଛି, ସେଠି ଛୁଆଟା ଫସିକି ମରିଯାଇଛି।
ପାଇଁ ହେଉଛି ଆଜ୍ଞା। ଆଜି ବାଲି ବସ୍ତା ଯେଉଁ କମ୍ପାନୀ ଲଗେଇଛି, ତାହା ଯୋଗୁଁ ଏ ଅବସ୍ଥା ହେଉଛି। 70% ପାଣି କମ୍ପାନୀ ନେଉଛି, 30% ଲୋକାଲ ଲୋକକୁ ଫ୍ୟାସିଲିଟି ଦିଆହେଉଛି। ପାଣି ଗୋଟେ ଫ୍ଲୋରେ ଯିବା ଯୋଗୁଁ ଆଜି ଗାଡ଼ା ହେଇଯାଇଛି। ପାଣି ଭର ହେବା ଯୋଗୁଁ ଦୁଇଟା ଛୁଆ ଆଜିର ଜୀବନ ପ୍ରାଣ ହରାଇଛନ୍ତି। ସେଥିପାଇଁ ଏଇଟା ଏମିତି ହେଇଛି।
ତମେ।
ଏଥି ଯୋଗୁଁ ଆମେ କମ୍ପାନୀକୁ ଦାୟୀ କରିବୁ ଆଜ୍ଞା।
ସେ ଗାଧୋଇବାକୁ ଯାଇଥିଲେ ସେଠି। ସେ ଆମର ଖୁଡ଼ି ମରିଗଲା। 3 ଦିନକୁ ଲୋକମାନେ ଆଇଲେ, ସବୁ ଗାଧୋଇବାକୁ ଗଲେ। ଗାଧୋଇବାରେ ଏ ମୋର ଭାଣିଜୀ ଆଉ ମୋ ଝିଅ ସେଠି ଗାଧୋଇବାକୁ ଗଲେ। ସେଠି ହାତୀ 30 ଫୁଟ ପ୍ରାୟ ଅଛି, ଭଉଁରୀ ବୁଲୁଛି, ସେତିକି ପାଣି ଅଛି ସେଠି। ସେଇ ଜାଗାରେ ସେ ଜାଗାକୁ ଡେଇଁଲେ ପାଣି। ତାପରେ ସେଠି ସେ ପଡ଼ିଗଲେ। ତାପରେ ମିଳିଲା ନାହିଁ। 12ଟା ବେଳେ ମିଳିଲା ଆମର ଭାଣିଜୀର ଶବ। ସେ ତାକୁ ମେଡ଼ିକାଲ ନେଇଗଲେ ସେ। ତାପରେ ପୋଲିସ ବାଲାମାନେ ଆସିକି ଖୋଜିଲେ। ସେତେବେଳେ ସେ 3ଟା ହେଇଯାଇଥିଲା। 3ଟା ବେଳକୁ ସେ ନାକରେ ଅକ୍ସିଜେନ୍ ଲଗେଇକି ଭିତରେ ଯାଇକି ପଶିକି ବାହାର କଲେ।
ନିହାତି ଦୁଃଖଦ ଘଟଣା। ଦୁଇଟା ଛୋଟ ଜୀବନ ଯେଟା ଚାଲିଯାଇଛି, ଯେଉଁମାନେ ଦୁଇଟା ବାଳିକା ଛୁଆ ଥିଲେ, ଯେଉଁମାନେ କି ସ୍କୁଲ ଗୋଇଂ ଥିଲେ। ଏ ଖବର ପାଇଲା ପରେ ଆମର ତାକୁ କାଲି ଉଦ୍ଧାର କରାଯାଇଛି। ପୋଷ୍ଟମର୍ଟମ ଅଲରେଡ଼ି ସରିଯାଇଛି। ଆଉ ତାଙ୍କର ଯେଉଁ ଘଟଣା କ'ଣ ପାଇଁ ହେଇଛି, ତାର ଯେଉଁ ପଦକ୍ଷେପ ନେବା କଥା ଆମେ ତହସିଲଦାରକୁ ବି ନିର୍ଦ୍ଦେଶ ଦେଇଛି। ଆଉ ଜେକେ ସାଇଡ଼୍ରେ ବି କିଛି ତାର କିଛି ବା ପଦକ୍ଷେପ ନେବା ପାଇଁ ଆମେ ନିହାତି ଫ୍ୟୁଚର୍ ଯେମିତି ଏଭଳିଆ ଘଟଣା ଘଟିବ ନାହିଁ, ଦୁର୍ଘଟଣା ଘଟିବ ନାହିଁ। ଆଉ ସରକାର ହିସାବରେ ଯାହା ସହାୟତା ଦେବା କଥା ଆମେ ନିହାତି ସହାୟତା ସେ ପରିବାରକୁ ସହାୟତା ରାଶି ଦିଆଯିବ।
ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦୋରା। ରଶ୍ମିରଞ୍ଜନ, ଏକ ଅଭାବନୀୟ ଚିତ୍ର ନାଗାବଳି ନଦୀକୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଜେକେ କାଗଜ କଳ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏନେଇ କିଛି ସ୍ଥାନୀୟ ବାସିନ୍ଦା କିଛି ଅଭିଯୋଗ କରିଛନ୍ତି କି କାହା ଆଗରେ?
ଅର୍ଚ୍ଚନା, ଅତ୍ୟନ୍ତ ଦୁଃଖଦ କଥା। କୌଣସି ଗୋଟିଏ ଘଟଣାର ଗୋଟେ ଆକସ୍ମିକ ଥାଏ, ଆଉ ଗୋଟେ ମଣିଷକୃତ ଥାଏ। ଏଠି ମଣିଷକୃତ ନୁହେଁ, କାରଖାନାକୃତ କହିପାରିବା। ଜେକେ କାଗଜ କଳ ଦ୍ୱାରା ଭିଆଇଥିବା ଏକ ମରଣ ଯନ୍ତା ଭିତରେ ଦୁଇ ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି। ତଥାପି ପ୍ରଶାସନ ନିରବଦ୍ରଷ୍ଟା, କାରଖାନା କର୍ତ୍ତୃପକ୍ଷ ମଧ୍ୟ ନିରବଦ୍ରଷ୍ଟା। ବର୍ତ୍ତମାନ ନାଗାବଳୀ ନଦୀ ଗର୍ଭରେ ଯେଉଁ ମରଣ ଯନ୍ତା ସଦୃଶ୍ୟ ଗୋଟେ ବାଲିର ବଡ଼ ଆଡ଼ିବନ୍ଧ ତିଆରି କରିଛି ଜେକେ କାଗଜ କଳ, ତା ତଳେ ଥିବା ଖାଇରେ ପ୍ରାୟ 50 ଫୁଟ ଖାଇରେ ଯେଉଁ ଶିଶୁ ଦୁଇ ଜଣ ପଡ଼ି ମରିଯାଇଛନ୍ତି, ଜଣଙ୍କର ବୟସ 9 ବର୍ଷ ଆଉ ଜଣଙ୍କର ବୟସ 10 ବର୍ଷ। ସବୁ କିଛି ଜାଣିବା ପୂର୍ବରୁ, ଦୁନିଆର ବିଧି ବ୍ୟବସ୍ଥା ପାଇଁ ଗୋଟେ ସ୍ୱପ୍ନ ଦେଖିବା ପୂର୍ବରୁ ସେମାନଙ୍କର ଜୀବନ ଚାଲିଯାଇଛି। ସାନ ଚାନ୍ଦିଲି ଗାଁର ଏଇ ଦୁଇ ଜଣ ଶିଶୁ। ଯଦି ଆମେ ସମ୍ପୂର୍ଣ୍ଣ କଥାଟାକୁ ବିସ୍ତାର ରୂପେ ଆଲୋଚନା କରିବା, ଆଉ ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ କାହିଁକି ନିରବଦ୍ରଷ୍ଟା ଅଛନ୍ତି ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ମୁଁ ଟିକେ ଭିତ୍ତିଭୂମି ଆଉ ପ୍ରାକ୍ ପୃଷ୍ଠଭୂମି ଉପରେ ଟିକେ ଆଲୋଚନା କରିବା। ଜେକେ କାଗଜ କଳ ଯୋଉଠି ପ୍ରତିଷ୍ଠା ହେଇଛି ଜେକେପୁରରେ, ତାର ପାର୍ଶ୍ୱ ଦେଇ ନାଗାବଳୀ ନଦୀ ବୋହି ଯାଉଛି। ତେବେ ସେ ନାଗାବଳୀ ନଦୀ ଗର୍ଭରେ ବେଆଇନ ରୂପେ ଗୋଟେ ଆଡ଼ିବନ୍ଧ ଜେକେପୁର ଠାରୁ ପେଣ୍ଟା ପର୍ଯ୍ୟନ୍ତ ପୁରା ନଦୀକୁ ସେ ବାନ୍ଧି ଦେଇଛି ବଡ଼ ବଡ଼ ବାଲି ବସ୍ତାରେ ବାଲି ଭର୍ତ୍ତି କରି। 1 ମିଟର 2 ମିଟର ନୁହଁ, ପ୍ରାୟ 25 ମିଟର ଚଉଡ଼ାରେ ଗୋଟେ ବାଲି ବନ୍ଧ ବାନ୍ଧି ଦେଇଛି, ଯଦ୍ୱାରା କି ପାଣି ଆଉ ତଳକୁ ଖସୁନାହିଁ। ଲୋକେ ଯେଉଁଠାରେ ତଳକୁ ଦୟା ପରବଶ ହୋଇ ଜେକେ କାଗଜ କଳ କିଛି ପାଣି ଛାଡୁଛି, ଲୋକେ ସେହି ପାଣିରେ ଗାଧୋଇବା ପାଇଁ ଯାଉଛନ୍ତି। ଗତ 2 ତାରିଖ ଦିନ ଯେତେବେଳେ ସାନ ଚାନ୍ଦିଲି ଗାଁର ଜଣେ ପରିବାରର ଗୋଟେ ଲୋକଙ୍କର ମୃତ୍ୟୁ ଘଟିଥିଲା, ତାପରେ ଲୋକେ ଶୁଦ୍ଧ ସ୍ନାନ ପାଇଁ ନାଗାବଳୀ ନଦୀକୁ ଯାଇଥିଲେ। ଯେଉଁଠାରେ ପାଣି ଅଛି ସେଠାରେ ଯେତେବେଳେ ଗାଧେଇଥିଲେ, କିଛି ନ ଜାଣିଥିବା ଦୁଇ ଜଣ ନିଷ୍ପାପ ଶିଶୁ ସେ ଯୋଉ ଗାତ ଗୋଟେ ହେଇଛି ପାଣିର ସୁଅ ଛିଟି ଛିଟି 50 ଫୁଟର ଖାଇ ସେଠାରେ ଫସି ଯାଇଥିଲେ। ଗୋଟେ ଶିଶୁକୁ ସ୍ଥାନୀୟ ଲୋକେ ଉଦ୍ଧାର କଲେ, କିନ୍ତୁ ମେଡିକାଲକୁ ନଉ ନଉ ତାର ଜୀବନ ଚାଲିଗଲା। ଆଉ ଜଣେ ଶିଶୁ ପ୍ରାୟ 50 ଫୁଟ ଖାଇ ତଳକୁ ଖସିଗଲା, ଆଉ ସେ ଖାଇରେ ଉଦ୍ଧାର କରୁ କରୁ ତାର ଜୀବନ ଚାଲିଗଲା। ପୋଲିସ ବାହିନୀ ଚେଷ୍ଟା କରିଥିଲେ, ପରବର୍ତ୍ତୀ ସମୟରେ ଦମକଳ ବାହିନୀ ଆସି ସାଧାରଣ ଉପରେ ମଧ୍ୟ ସେମାନେ ବାହାର କରିପାରିଲେ ନାହିଁ। ମାସ୍କ ଆଉ ଅକ୍ସିଜେନ ସିଲିଣ୍ଡର ନେଇ ଭିତରକୁ ଯିବା ପରେ ମାଟି ତଳରୁ ପାଣି ଗର୍ଭରୁ ତାଙ୍କୁ ଉଦ୍ଧାର କଲେ, ସେତେବେଳକୁ ଛୁଆଟିର ଜୀବନ ଚାଲି ଯାଇଥିଲା।
ନିହାତି ଭାବେ
ତେବେ କଥା ହେଲା ଯେ ଜେକେ କାଗଜ କଳ ଏଭଳି କାର୍ଯ୍ୟ କରୁଛି କାହିଁକି? ଜେକେ କାଗଜ କଳର ଏଭଳି ମନମାନି କାହିଁକି? ଗତ 4-3 ଦିନ ଘଟି ଯାଇଥିଲେ ମଧ୍ୟ ନାଗାବଳୀ ନଦୀ ଗର୍ଭରୁ ଆଡ଼ିବନ୍ଧ ହଟାଯାଇନି କାହିଁକି? ପ୍ରଶାସନିକ ଅଧିକାରୀମାନେ ଏତେ ନିରବଦ୍ରଷ୍ଟା କାହିଁକି? ସେହି ରାସ୍ତା ଦେଇ ନେତା ମନ୍ତ୍ରୀ ଯାଉଛନ୍ତି, କାହିଁକି ନିରବଦ୍ରଷ୍ଟା? ଏଇଟା ଗୋଟେ ବଡ଼ ପ୍ରଶ୍ନ ଉଠିଛି। ତେବେ ଆମ ସହ ଜଣେ ସ୍ଥାନୀୟ ଲୋକ ଯିଏକି ବର୍ଷ ବର୍ଷ ଧରି ଏହି ବ୍ୟବସ୍ଥାକୁ ଦେଖି ଆସିଛନ୍ତି, ଆଉ ସେଇଦିନ ଘଟଣାସ୍ଥଳକୁ ବଡ଼ ଖବର ଟିମ୍ ସହ ମଧ୍ୟ ଯାଇଥିଲେ, ବାଦଲ କୁମାର ତାଙ୍କ ସେ ଅଛନ୍ତି। ସେ କାହିଁକି ଏଭଳି ବ୍ୟବସ୍ଥା, କାହିଁକି କାରଖାନାର ମନମାନି, ଆଉ ୟାର ପ୍ରତିଶୋଧ କିଭଳି କରାଯିବ ସେ ବିଷୟରେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ଦେଖିଲେ ସେଦିନର ଦୁଃଖଦ ଘଟଣା, ଗୋଟିଏ ମାର ଆଖିରୁ ଲୁହ ଝରି ପଡୁଛି, ଗାଁଟା ସ୍ତବ୍ଧ ହୋଇଯାଇଛି, ଜେକେ କାଗଜ କଳର ଗୋଟେ ମରଣ ଜନ୍ତା ଭିତରେ ଦିଟା ପିଲା ଫସିକି ମରିଯାଇଛନ୍ତି। ସମ୍ପୂର୍ଣ୍ଣ ଦୃଷ୍ଟି କଥାକୁ ଆପଣ କୋଉ ଭଳି ଦେଖୁଛନ୍ତି?
ନମସ୍କାର, ମୁଁ ବାଦଲ କୁମାର ଥା। ମୁଁ ତ୍ୱରିତ ନ୍ୟାୟ ସଂଗଠନ ବୋଲି ଗୋଟେ ସଂଗଠନ ଅଛି, ତାର ଅଧ୍ୟକ୍ଷ ଅଛି ଏବଂ ମୁଁ ଧନ୍ୟବାଦ ଦେବି ବଡ଼ ଖବର ପ୍ରତିନିଧି ଯିଏ ଅଛନ୍ତି ରଶ୍ମିରଞ୍ଜନ ଦୋରା ଏବଂ ତାଙ୍କର ସହଯୋଗୀ ଶ୍ରୀଯୁକ୍ତ ରବୀନ୍ଦ୍ର ପାଟଖଣ୍ଡାଳ ଏବଂ ଅନ୍ୟମାନେ ଯେଉଁ ସହଯୋଗୀ ଅଛନ୍ତି, ସେମାନେ ମୋତେ ସୁଯୋଗ ଦେଇଥିଲେ ସେ ସ୍ଥଳକୁ ଯିବାକୁ। ମୁଁ ସେ ସ୍ଥଳରେ ଦେଖିଲି। ଯିବା ପୂର୍ବରୁ ମୁଁ ଟିକେ ଅନୁସନ୍ଧାନ କଲି ଯେ ସେ ସ୍ଥଳଟା କେଉଁଠି। ସେ ଯେଉଁ ଜେକେର ଯେଉଁ ପମ୍ପ ହାଉସ୍ ଅଛି, ତାକୁ ଯେତେବେଳେ ଗୁଗୁଲ ମ୍ୟାପ୍କୁ ଗଲି, ଗୁଗୁଲ ମ୍ୟାପ୍ରେ ଲେଖା ହେଇଛି ଜେକେ ପମ୍ପ ହାଉସ୍, କିନ୍ତୁ ଲେଖା ହେଇଛି ସେଟା ଡିସଫଙ୍କସନାଲ, ମାନେ ସେଟା ଆଉ କାମ କରୁନି, ସେଟା ବନ୍ଦ ହେଇଯାଇଛି ବୋଲି। କିନ୍ତୁ ଆମେ ଯାଇକି ଦେଖିଲି, ପ୍ରକୃତରେ ଦେଖିଲୁ ଯେ ସେମାନେ ଗୁଗୁଲକୁ ମଧ୍ୟ ପ୍ରଭାବିତ କରିପାରନ୍ତି। ଏ ଯେଉଁ ଇଣ୍ଡଷ୍ଟ୍ରି ମାନେ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ, ଆମେ ତ ସେ ସ୍ଥଳରେ ବହୁତ ସାଧାରଣ ଲୋକ, ସାଧାରଣ ଜନତା ଆମେ, ଯେ ସେମାନେ ଏତେ ବଡ଼ ଗୋଟେ ଅନୁଷ୍ଠାନକୁ ପ୍ରଭାବିତ କରି ସେଠି ଯଦି ଲେଖିପାରନ୍ତି ସେଟା ଗୋଟେ ଡିସଫଙ୍କସନାଲ, ଯଦି ସେଟା ଡିସଫଙ୍କସନାଲ ତାହେଲେ ପାଣି କେମିତି ଯାଉଛି ସେଠିକି? ତେଣୁ ସେ ଯେଉଁ ପାଣି ନେଉଛନ୍ତି, ପମ୍ପ ହାଉସ୍ ଅଛି, ସେ ପମ୍ପ ହାଉସ୍ର ତଳକୁ ଗଲୁ।
ଏବଂ ଦେଖିଲୁ ବଡ଼ ବଡ଼ ବାଲି ବସ୍ତା, ତାକୁ ସାଧାରଣ ଗୋଟେ ଏମିତି ଲୋକ ଉଠେଇକି ରଖିପାରିବନି। ଆମେ ଯେମିତି ଆମର ଯେଉଁ ଘାଇ ହେଉଛି, ଆମର ଯେଉଁ ବିଶେଷ ଭାବରେ ଉପକୂଳ ଅଞ୍ଚଳ ଯେଉଁ ଘାଇ ହେଉଛି, ସେଠି ଛୋଟ ଛୋଟ ବାଲି ବସ୍ତା ରଖାଯାଉଛି। ଏଠି ସେଭଳି ବାଲି ବସ୍ତା ରଖାଯାଏନି। ଗୋଟେ କ୍ରେନ୍ରେ, ଗୋଟେ ଗୋଟେ କ୍ରେନ୍ରେ ଯେଉଁ ଗୋଟେ ଟ୍ରକ୍ ଉଠିପାରିବ ସେଭଳି ବାଲି ବସ୍ତା, ଗୋଟେ ଗୋଟେ ବାଲି ବସ୍ତାର ଓଜନ ମୁଁ ଭାବୁଛି 5-7 ଟନ୍ରୁ କମ୍ ନୁହେଁ। ସେଭଳି ବାଲି ବସ୍ତା ହଜାର ହଜାର ରଖାଯାଇଛି ଏବଂ ପାଣିଟାକୁ ଡାଇଭର୍ସନ କରି ତାଙ୍କର ଇନଟେକ୍ ୱେଲ୍କୁ ନିଆଯାଉଛି, ସେଠୁ ଉଠାଯାଉଛି। ତେଣୁ ଡିସଫଙ୍କସନାଲ ବୋଲି ଯେଉଁ ଗୁଗୁଲ ମ୍ୟାପ୍ରେ ଦେଇଛନ୍ତି, ସେ ଫଙ୍କସନାଲ ଅଛି। ଏବଂ ଆମେ ଦେଖିଲୁ ଯେ ସେ ଯେଉଁ ପାଣି ଯେଉଁ ଡାଇଭର୍ସନ କରିଛନ୍ତି ସେ ତ ଠିକ୍ ଅଛି, ନୀତି ନିୟମ ଦୃଷ୍ଟିରୁ ସେଇଟା କରିବେ, ଯେକୌଣସି ନଦୀ ଗର୍ଭରେ ଡାଇଭର୍ସନ କରିପାରିବେ ନାହିଁ, ନିର୍ଦ୍ଦେଶ ଅଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ତା ଛଡ଼ା ଏନ୍ଜିଟିର ନିର୍ଦ୍ଦେଶ ଅଛି, ଆମର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି। ତେଣୁ ସେମାନେ ରଖିଛନ୍ତି ଏବଂ ସେ ଯେଉଁ ପାଣି ବସ୍ତା ଯେଉଁ ଡାଇଭର୍ସନ କରୁଛନ୍ତି ଆଉ ଗୋଟେ ପଟରେ ଛାଡ଼ୁଛନ୍ତି, ଯେଉଁ ପାଣିଟା ଯାଉଛି ସୁଅ ହିସାବରେ, ସେଇଥିପାଇଁ ସେ ଘାଇ ସୃଷ୍ଟି ହେଇଛି। ସେ ଘାଇ 30 ଫୁଟ ଅଛି କି 50 ଫୁଟ ଅଛି କି 100 ଫୁଟ ଅଛି, ତାହା କେହି ମାପି ନାହାନ୍ତି। ଯେହେତୁ ଆମର ଏଠି ଅଗ୍ନିଶମର ଅଧିକାରୀମାନେ ତା ଭିତରେ ପଶିଲେ ଏବଂ ପଶିକି ସେମାନେ ସେ ଶବକୁ କାଢ଼ିଲେ, ଅତି ହୃଦୟ ବିଦାରକ ସେ ଦୃଶ୍ୟ। ଗୋଟେ ଶବ ତ ପଳେଇଥିଲା, ଆଉ ଗୋଟେ ଶବକୁ ଗାଁବାସୀ ତାକୁ ଜବରଦସ୍ତି ରଖିଥିଲେ କମ୍ପାନୀମାନଙ୍କ ସାଙ୍ଗରେ, କମ୍ପାନୀ ସାଙ୍ଗରେ କିଛି ନେଗୋସିଏଟ୍ କରିବାକୁ। କିନ୍ତୁ ସେ ପରବର୍ତ୍ତୀ ଅବସ୍ଥା କ'ଣ ହେବ ନ ହେବ ସେଇଟା ପରବର୍ତ୍ତୀ ଅବସ୍ଥା। କିନ୍ତୁ କମ୍ପାନୀକୁ କହିଲେ କମ୍ପାନୀ କହୁଛି ନାଇଁ ସେମିତି କିଛି ହେଇନାହିଁ। ତେଣୁ ସେ କହନ୍ତି ନା କି ବିଲେଇ ଆଖି ବୁଜି କ୍ଷୀର ପିଉଛି, ତେଣୁ ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ତେଣୁ ସେ ଲୁଚି ଲୁଚି କ୍ଷୀର ପିଇବା ଏଇ କମ୍ପାନୀର କାମ। ତେଣୁ ଆମେ କହୁଛୁ ଗୋଟେ ଯେକୌଣସି ଗୋଟେ ପ୍ରଡକ୍ସନ୍ ପ୍ରୋସେସ୍, ଯେକୌଣସି ଗୋଟେ ପ୍ରଡକ୍ସନ୍ ପ୍ରୋସେସଟା ବନ୍ଦ ନ ହଉ, ସେଠି ହଜାର ହଜାର ଲୋକ ବଞ୍ଚୁଛନ୍ତି, ସେଟା ଠିକ୍ କଥା, କିନ୍ତୁ ନିୟମ ଭିତ୍ତିକ ଭାବେ କରାଯାଇପାରିବ। ସେଟା କେବଳ ସେଠି ସେ ଯେଉଁ କରାଯାଉଛି, ସେ ଯେଉଁ ଗ୍ରାଉଣ୍ଡ ୱାଟର ସର୍ଭେ ହେଇଛି, ସେଟା ନିୟମ ଦୃଷ୍ଟିରେ ସେଠି ସେ କେତେ ନେବା କଥା କ୍ୟୁସେକ୍, ସେଟା ଆକ୍ଚୁଆଲି ଆମର ଯେଉଁ ୱାଟର ରିସୋର୍ସ ଏଜେନ୍ସି ଅଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଛି, ଜଳ ସମ୍ପଦ ବିଭାଗ ଯେଉଁ ଅଛି ଆମର ମୋହନାରେ ଅଛି, ସେମାନେ ଏଟାକୁ ପରମିସନ୍ ଦେଇଥାନ୍ତି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଣେ ଅଛନ୍ତି। ଯେହେତୁ ରାୟଗଡ଼ାରେ ତାଙ୍କର ଡିପାର୍ଟମେଣ୍ଟର କିଛି କେହି ନାହାନ୍ତି, ତେଣୁ ଆମେ କୌଣସି କଥା ଜାଣିପାରୁନୁ କେତେ କ୍ୟୁସେକ୍ ପାଣି ନେଇଛନ୍ତି, କେଉଁଠି ୱାଟର ମିଟର ବସିଛି, କେତେ ତାଙ୍କର ଡୋମେଷ୍ଟିକ୍ କନଜମ୍ପସନ୍ କେତେ, ଇଣ୍ଡଷ୍ଟ୍ରିଆଲ କନଜମ୍ପସନ୍ କେତେ, ତାଙ୍କର ଯେଉଁ ନୀତି ଅଛି, ଆମର ଓଡ଼ିଶାର ଯେଉଁ ଜଳ ନୀତି ଅଛି, ସେ ସବୁ ୱାଟର କନଜରଭେସନ୍ ଫଣ୍ଡ ଅଛି, ୱାଟର କନଜରଭେସନ୍ ଫଣ୍ଡରେ ସେମାନେ କେତେ ପଇସା ଦେଉଛନ୍ତି, ସେ ଫଣ୍ଡଟା କ'ଣ ବ୍ୟବହାର ହେଉଛି, ଇଏ ସବୁର କିଛି ମାନେ ଆଗ କିଛି ନାହିଁ, ତାର ପଛ କିଛି ନାହିଁ, ତାର ମଝି କିଛି ନାହିଁ। ତେଣୁ କୌଣସି ଇନଫର୍ମେସନ୍ କାହା ପାଖରେ ନାହିଁ, ଆଉ ଯାହା ପାଖରେ ଅଛି ସେମାନେ ଦେବାକୁ ପ୍ରସ୍ତୁତ ନୁହନ୍ତି। କାରଣ କମ୍ପାନୀ ଏତେ ଶକ୍ତିଶାଳୀ, ଆଉ ଆପଣମାନେ ଜାଣିଛନ୍ତି ଯେ କମ୍ପାନୀ ଏତେ ଶକ୍ତିଶାଳୀ, ତାଙ୍କ ହାତରେ ପଲିଟିକାଲ ନେତା ତ ଅଛନ୍ତି, କିନ୍ତୁ ଯେଉଁମାନେ ଲୋକାଲ ଯେଉଁମାନେ ବ୍ୟୁରୋକ୍ରାଟ୍ସ ଅଛନ୍ତି, କଲେକ୍ଟର ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସେମାନେ ଏସବୁ ବିଷୟରେ କିଛି କହିବାକୁ ନିରବ। ଯେଉଁଦିନ ଏଇଟା ହେଉଥିଲା, ଯେଉଁଦିନ ସେଠି ପିଲା ଦୁଇଟା ମରିଗଲେ, ସେଦିନ ଭୋଜିଭାତ ଚାଲିଛି କଲେକ୍ଟରେଟ୍ରେ, ଆଉ ସେଦିନ 61 କୋଟି ଟଙ୍କାର କ'ଣ ଗୋଟେ ପ୍ରୋଜେକ୍ଟ ସେମାନେ ସେ ଇନାଗୁରେଟ୍ କରୁଛନ୍ତି। ଜେକେର ଯିଏ ମୁଖ୍ୟ ଦ୍ୱିବେଦୀ ବାବୁ ଆସି କରୁଛନ୍ତି, ଜେକେର ଯିଏ ପିଆରଓ ମିଲନ ଲେଙ୍କା ଆସିଛନ୍ତି, ବସିଛନ୍ତି ଏବଂ କଲେକ୍ଟର ବସିଛନ୍ତି ସେଠି। ଯେଉଁ ସମୟରେ ସେମାନେ ମରୁଛନ୍ତି ପିଲା ଦୁଇଟା, ସେଇ ସମୟରେ ଏମାନେ ଏଠି ମିଟିଂ କରୁଛନ୍ତି। ଗୋଟେ ଦୁଃଖର କଥା ଯେ ଗୋଟେ ଆମେ ଜାଣୁଛେ ଗୋଟେ ପିଲା ସେ ଯେଉଁମାନଙ୍କ ପାଇଁ ସେଠି କମ୍ପାନୀ ବଞ୍ଚିଛି, ସେଇମାନଙ୍କର ପିଲାମାନେ ମରୁଛନ୍ତି, କିନ୍ତୁ ସେଠି ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରୁଛନ୍ତି ଭର୍ଚୁଆଲି ବୋଲି ସେଠି ସେମାନେ ଯାଇକି ବସିଛନ୍ତି କମ୍ପାନୀ ଏବଂ ସରକାର। ଯଦି ସେଠିକି ସେମାନେ ଯାଇ ବି ନାହାନ୍ତି, ଯାହା ଲୋକମାନେ କଲେ ସେମାନେ ଯାଉନାହାନ୍ତି। ତେଣୁ ଗୋଟାଏ ଦିଗରେ ଲୋକ ମରୁଛନ୍ତି, କମ୍ପାନୀ ଦ୍ୱାରା ହଉ ବା ତାଙ୍କ କମ୍ପାନୀର ଅସାବଧାନତା ଯୋଗୁଁ ହଉ, ଲୋକଙ୍କର ତ ଅସାବଧାନତା, କାରଣ ଲୋକ ତ ଆବହମାନ କାଳରୁ ସେଠି ଗାଧଉଛନ୍ତି। ତେଣୁ କମ୍ପାନୀ ସେଠି ନିଶ୍ଚିତ ଆମେ ଚାହୁଁଛୁ କମ୍ପାନୀ ଚାଲୁ, କିନ୍ତୁ ସେଫ୍ଟି ମେଜର୍ସ ନିଅନ୍ତୁ। କିନ୍ତୁ ସେଫ୍ଟି ମେଜର୍ସ ନେବାକୁ ମୁଁ ତ ଭାବୁଛି, ମୁଁ ଯାଇଥିଲି ଦେଖିଥିଲି, ଆପଣ 10-20 ହଜାର ଟଙ୍କା ଦେଲେ ଗୋଟେ ତାର ବାଡ଼, ସିମ୍ପଲ୍ ତାର ବାଡ଼ କରାଯାଇପାରିବ। ଯଦିଓ ସେଇଟା ବେନିୟମ ତ ସେମାନେ କରିଛନ୍ତି ବାଲି ବସ୍ତା ରଖିକିରି, କିନ୍ତୁ ସିମ୍ପଲ୍ ଗୋଟେ ଛୋଟ ତାର ବାଡ଼ କରିଦେଲେ ଯେଉଁଠି 50 ଫୁଟର ଘାଇ ହେଇଛି ବା 100 ଫୁଟର ଘାଇ ହେଇଛି, ସେଠି ସେମାନେ କରିପାରିଥାନ୍ତେ। ନିଷ୍ପାପ ଜୀବନ ଦୁନିଆ ଦେଖିବା ଆଗରୁ ସେଇଟା ଅସ୍ତମିତ ହେଇନଥାନ୍ତା। ତେଣୁ
ଆଚ୍ଛା ସାର୍, ଗୋଟେ କଥା, ଆମେ ଯୋଉଟା ତାଙ୍କର ପିଆରଓ ଅଛନ୍ତି ମିଲନ ଲେଙ୍କା ସାଙ୍ଗେ ତାଙ୍କର ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ, ସେ ଗତ 3 ଦିନ ହେଲା not reachable, ମାନେ ସେ ଆମକୁ କୌଣସି ମତାମତ ଦେବା ପାଇଁ କୁଣ୍ଠାବୋଧ ବୋଧ କରୁଛନ୍ତି। ଆମକୁ ପଚାରୁଛନ୍ତି କ'ଣ ମତାମତ ଦେବି। ତେବେ ଗୋଟିଏ କଥା ସେ କହୁଛନ୍ତି ଆମର ସେଠି କିଛି ଭୂମିକା ନାହିଁ। ଏଇ କଥାକୁ ଆପଣ କେତେ ଦୂର ସ୍ୱୀକାର କରୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଅସ୍ୱୀକାର୍ଯ୍ୟ, ଏଇଟା ମୁଁ ଆଗରୁ କହିଛି, ଗୋଟେ ଓଡ଼ିଆରେ ଢଗ ଅଛି, ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି। ତେଣୁ ସମସ୍ତେ ସବୁ କଥା ଜାଣୁଛନ୍ତି, କିନ୍ତୁ କେହି କିଛି କହିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ଏଥିରେ ବହୁତ ଲୋକ ଭାବୁଛନ୍ତି ଯେ ଆମର ଜୀବନର ଭୟ ଅଛି। କାରଣ ଜେକେ ଆଗରୁ ବି ମୁଁ ଜାଣିଛି, ଭଗବତ ପ୍ରସାଦ ରଥ ଯିଏ ଥିଲେ ବଡ଼ ବୁଦ୍ଧିଜୀବୀ, ସେ ମୋତେ ଆଗରୁ କହିଛନ୍ତି, ସେ ତ ତାଙ୍କର ନିଧନ ହେଇଯାଇଛି, ପ୍ରଫେସର ଭଗବତ ପ୍ରସାଦ ରଥ, ସେ କହିଛନ୍ତି ଜେକେ ଲୋକଙ୍କୁ ମାରି ବି ଦେଇଛି। ତେଣୁ ଜେକେ ମାଫିଆ ରଖି ଲୋକଙ୍କୁ ମାରିଦିଏ। ତେଣୁ ବର୍ତ୍ତମାନ ଆମେ ଏଇଟା କହୁଛୁ, ଆମେ ଜାଣିନୁ, ଯେ କାଲି ଆମର କ'ଣ ଜୀବନ କ'ଣ ହେବ। କିନ୍ତୁ ଆମେ ତ କହିବାକୁ ପଡ଼ିବ, ଆଉ ସତ୍ୟ କହିବାରେ କିଛି ଅସୁବିଧା ନାହିଁ। ମୁଁ ଜାଣିଛି ତ୍ୱରିତ ନ୍ୟାୟ ସଂଗଠନ ସାଙ୍ଗରେ ଆଉ ଯେଉଁ ବନ୍ଧୁମାନେ ଅଛନ୍ତି, ରାୟଗଡ଼ା ନାଗରିକ ମଞ୍ଚ ଅଛି, ସର୍ବୋଦୟ ମଣ୍ଡଳ ଅଛି, ସବୁଥିରେ ମୁଁ ସଂଶ୍ଳିଷ୍ଟ ଅଛି। ବହୁତ ଲୋକ ଏଥିରେ ଅଛନ୍ତି, ସେଟା ବିରୋଧ କରୁଛନ୍ତି, କିନ୍ତୁ ମୁହାଁମୁହିଁ କହିବାକୁ ବହୁତ ଲୋକ ସାହସ କରୁନାହାନ୍ତି ଯେ ମୁଁ ଯେଉଁ କହୁଛି ଯେ ମୁଁ ବି ବହୁତ ସାହସ କରୁଛି, ସେଇଟା ବି ନୁହେଁ ଯେ ମୁଁ କେବଳ ସାହସ କରୁଛି ଆଉ ଲୋକ ସାହସ କରୁନି, ସେଇଟା ନୁହେଁ। କିନ୍ତୁ ମୁଁ ବି କିଛି କିଛି ମୁଁ ଭାବୁଛି ମୁଁ ଯେତିକିଟା କହିବା କଥା ସେତିକି ବି କହିପାରୁନି, ମୋର ବି କଣ୍ଠରୋଧ ହେଉଛି। ତେଣୁ ସ୍ୱୀକାର କରିବା ଯେ ଏଇଟା ଅନ୍ୟାୟ ହେଉଛି, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ଆଉ ସେଥିରେ ମିଲନ ଲେଙ୍କା କେବଳ ଗୋଟେ ଇନଷ୍ଟ୍ରୁମେଣ୍ଟ, ସେ ତାଙ୍କର ଜଣେ ପିଆରଓ, ସେ ତ ବିରାଟ ଲୋକ ନୁହନ୍ତି, କିନ୍ତୁ ତାଙ୍କର ପୁରା ଯିଏ ଅଛନ୍ତି ସିଙ୍ଘାଣିଆ ଅଛନ୍ତି, ତାଙ୍କର ଯିଏ ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତେ ସେମାନେ ସରକାରକୁ କିଣିକି ରଖିଛନ୍ତି।
ସାର୍, ଗୋଟେ କଥା, ଯେତେବେଳେ ଏତେ ବଡ଼ ଗୋଟେ କାରଖାନା ତିଆରି ହେଉଛି, ଜଳ ସମ୍ପଦକୁ ବ୍ୟବହାର କରୁଛି, ସେ ଓଡ଼ିଶା ସରକାରଙ୍କର ଯୋଉ ଜଳ ନଦୀ ପାଣି ବୋହିକି ଯାଉଛି ସେ ବ୍ୟବହାର କରୁଛି, ତେବେ ୟା ପାଇଁ ସରକାରଙ୍କର କିଛି ଗୋଟେ ନୀତି ନିର୍ଘଣ୍ଟ ଥିବ, କେତେ କ୍ୟୁସେକ୍ ପାଣି ନବ, କୋଉଠି ସେ ବନ୍ଧଟେ ବାନ୍ଧିବ ବା ଯାହା କିଛି କରିବ। କିନ୍ତୁ ଆମେ ଏତିକି ଜାଣିଛୁ, ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ଅଛି, ନଦୀ ଗର୍ଭରେ ଏଭଳି ଗୋଟେ ଆଡ଼ିବନ୍ଧ ବାନ୍ଧି ପାରିବନି। ତାର ଯୋଉ ବିଧି ବ୍ୟବସ୍ଥା ତାକୁ କାହିଁକି ପାଳନ କରାଯାଉ ନାହିଁ?
ଦେଖନ୍ତୁ, ଏବେ ଆମେ କହିବା ଯେ ଯଦିଓ ଆମେ କହୁଛେ ଯେ ଗୋଟେ ଉତ୍ପାଦନ ପ୍ରକ୍ରିୟାକୁ ଆମେ କେବେ ବିରୋଧ କରୁନୁ, ଉତ୍ପାଦନ ହେବା ଦରକାର, ଲୋକେ ସେଥିପାଇଁ କାମ ପାଇବା ଦରକାର, କିନ୍ତୁ ପ୍ରଥମେ ହେଉଛନ୍ତି ଲୋକ, ତାପରେ କମ୍ପାନୀ, ତାପରେ ପରିବେଶ, ଯାହା ବି ହଉ। ପ୍ରଥମେ ଲୋକଙ୍କୁ ଯେତେବେଳେ ଅବହେଳା କରାଯାଉଛି, ମୁଁ ଭାବୁଛି ଲୋକଙ୍କର ଜୀବନଟା ବଡ଼ ନୁହଁ କମ୍ପାନୀର ପ୍ରଫିଟ୍ ଅପେକ୍ଷା। ତେଣୁ ସେଇଥିପାଇଁ ହୁଏତ କମ୍ପାନୀ ଚାହୁଁନି ଯେ କମ୍ପାନୀ ମାନେ ଜାଣି ଅଜଣା, କାରଣ ତାଙ୍କ ପ୍ରଫିଟଟା ତାଙ୍କୁ ଦରକାର, ଯେତେ ମ୍ୟାକ୍ସିମାଇଜେସନ ଅଫ୍ ପ୍ରଫିଟ୍, ତେଣୁ ଯେତେ ମ୍ୟାକ୍ସିମମ୍ ପ୍ରଫିଟ୍ ଆସିପାରିବ, ତେଣୁ ଲୋକଙ୍କର ଜୀବନ ଚାଲିଗଲେ ଲୋକଙ୍କର ଜୀବନର କିଛି ମୂଲ୍ୟ ନାହିଁ। ହୁଏତ ଆମେ ଭାବୁଛୁ ହୁଏତ ସେ ଯୋଉ ଦି ଜଣ ମରିଗଲେ, ଆମେ ଶୁଣିବାକୁ ପାଉଛୁ ତାଙ୍କର ବାପା ଗୋଟେ କ'ଣ ଟେମ୍ପୋରାରୀ ଚାକିରି କୋଉ କଣ୍ଟ୍ରାକ୍ଟର ପାଖରେ ଦେଇଦେବ। ସାଧାରଣ ଲୋକଙ୍କ ପାଖରେ ମୁଁ ଭାବୁଛି ଯେ ଏଠି ସବୁଦିନ ଲୋକ ମରନ୍ତି, ତେଣୁ ସାଧାରଣ ଲୋକ ଯୋଉ ଆଦିବାସୀ ଲୋକ ହୁଅନ୍ତୁ ବା ଦଳିତ ଲୋକ ହୁଅନ୍ତୁ ବା ଯୋଉ ସାଧାରଣ ଗରିବ ଲୋକଙ୍କ ପାଇଁ ମରିବାଟା ଗୋଟେ ବଡ଼ ତାଙ୍କ ପାଇଁ ଇଏ ନୁହେଁ। ତେଣୁ କାଲି ତାଙ୍କର ପୁଅ ମରିଗଲା, କାଲି ତାଙ୍କର ମା ମରିଯାଇଛି, କାଲି ତାଙ୍କର କିଏ, କାଲି ସେ ହୁଏତ ମ୍ୟାଲେରିଆରେ ମରିଯାଇଛି, କାଲି ହୁଏତ ସେ ଆଉ କ'ଣ କ'ଣ ରୋଗରେ ମରିଯାଉଛନ୍ତି। ତେଣୁ ମରିବାଟା ତାଙ୍କ ପାଇଁ ଯେମିତି ବଡ଼ ନୁହେଁ, କମ୍ପାନୀ ପାଇଁ ତ ଅତି ତୁଚ୍ଛ। ତେଣୁ every day is a catastrophe for this area. ତେଣୁ ପ୍ରତିଦିନ ଗୋଟେ ମରଣର ଯନ୍ତା ଯେମିତି କହୁଛି, କମ୍ପାନୀ ପାଇଁ ଅନ୍ୟ ସବୁ ଅଛି, ରୋଗ ଅଛି, ବାଗ ଅଛି, କିନ୍ତୁ ଏଇଟା ଗୋଟେ ମନୁଷ୍ୟକୃତ ରୋଗ, ମନୁଷ୍ୟକୃତ ରୋଗ ତିଆରି କରାହେଇଛି ଗୋଟେ କମ୍ପାନୀ ଦ୍ୱାରା, ଆଉ ସେ ଘାଇ ସୃଷ୍ଟି କରାହେଇଛି ଯୋଉଟାକି ଅତି କମ୍ ପଇସାରେ, ଅତି ଇନଭେଷ୍ଟମେଣ୍ଟ, କମ୍ ଇନଭେଷ୍ଟମେଣ୍ଟରେ ସେଠି ସେଫ୍ଟି ମେଜର୍ସ ନିଆଯାଇପାରିବ। କିନ୍ତୁ କମ୍ପାନୀ କାହିଁକି ନେଉନି? ମୁଁ ଭାବୁଛି ଯେ ଏମିତି ସେଫ୍ଟି ମେଜର୍ସ ନେଇଗଲେ ଆଉ ଜଣେ କହିବେ ସେଫ୍ଟି ମେଜର୍ସ ନିଅ, ସେଠି କହିବ ସିଏ ସେଠି କରିଦିଅ। ତେଣୁ କମ୍ପାନୀର ଯୋଉ ଦବଙ୍ଗିରି, ସେ ଦବଙ୍ଗିରିଟା ସେ ଚଲେଇ ରଖିବାକୁ ଚାହୁଁଛି। ସେ ଚାହୁଁଛି ଯେ ଯଦି ସାଧାରଣ ଲୋକ କଥାଟା ମାନିଦେଲି, ତାହେଲେ କାଲି ଆଉ ଜଣେ ଲୋକ କହିବ ଗୋଟେ ଦାବି ରଖି ବସିବ, କାଲି ପରଦିନ ଆଉ ଜଣେ ଦାବି ରଖି ବସିବ। ହୁଏତ ସେଥିପାଇଁ ଆମେ ଭାବୁଛୁ, it's ଆନ୍ ଆସମ୍ପସନ୍, ହୁଏତ ସେଥିପାଇଁ ଦବଙ୍ଗିରିଟାକୁ ସେ କଣ୍ଟିନ୍ୟୁଅସ୍, ଯୋଉ କହନ୍ତି ଦବଙ୍ଗିରି, ନିରନ୍ତର ଚଲେଇ ରଖିବାକୁ ଏ କମ୍ପାନୀର ଗୋଟେ ଅତି ହୀନ ପ୍ରୟାସ।
ଅର୍ଚ୍ଚନା, ଯୋଉଟା ଶୁଣୁଥିଲେ, ରାୟଗଡ଼ା ଜିଲ୍ଲାକୁ ଅତି ନିକଟରୁ ଦେଖିଥିବା ଜଣେ ବୁଦ୍ଧିଜୀବୀ ଆମ ସହ ଥିଲେ ବାଦଲ କୁମାର ତା, ଡକ୍ଟର ବାଦଲ କୁମାର ତା। ସେ କଥା ସମ୍ପୂର୍ଣ୍ଣ ରୂପେ କହୁଥିଲେ କାରଖାନାର ଏକ ଦବଙ୍ଗିରି କହିଲେ ଚଳିପାରେ, ଏଇଟା କାରଖାନା କୃତ ମୃତ୍ୟୁ ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। କାରଖାନା ଯୋଉ ତିଆରି କରିଛି ଗୋଟେ ମରଣ ଯନ୍ତା, ସେ ମରଣ ଯନ୍ତା ଭିତରେ ଏଇ ଦି ଜଣ ଶିଶୁ ପହଞ୍ଚି ଯାଇଛନ୍ତି। ଆଉ ଗୋଟେ କଥା ମଧ୍ୟ ସେ କହୁଥିଲେ, ବହୁତ କମ ଖର୍ଚ୍ଚରେ ୟାର ଗୋଟେ ସମାଧାନ ବି ହେଇପାରିବ। ତାର ବାଡ଼ ଗୋଟେ କରି ସେଟାକୁ ନିଷିଦ୍ଧାଞ୍ଚଳ ଘୋଷଣା କରି ସେଇ ଭିତରେ ସେମାନଙ୍କର କାର୍ଯ୍ୟ କରିପାରିବ। ସହଜେ ଆଡ଼ିବନ୍ଧି ବାନ୍ଧିବା ଗୋଟେ ନିଷିଦ୍ଧ କାମ, ନିଷିଦ୍ଧ କାମ ଭିତରକୁ ମଧ୍ୟ ବେଆଇନ ଆଇନଗତ ସଙ୍ଗତ ଭିତରେ ଯଦି କରିପାରିଥାନ୍ତେ, ହୁଏତ ଏଇ ଯୋଉ ନିଷ୍ପାପ ଦୁଇଟି ଜୀବନ ରହିଥାନ୍ତା। ଆଉ ତାଠାରୁ ବହୁତ ଦୁଃଖର କଥା, ଗତ 3 ଦିନ ଧରି ଏଇ ଘଟଣା ଘଟିଥିଲେ ମଧ୍ୟ ଯିଏ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ସେ ଗଣମାଧ୍ୟମକୁ ଗୋଟେ ନିଜର ମତ ଦେଲେ, ଏହାର ଏନକ୍ୱାରି ଚାଲିଛି, ତହସିଲଦାରଙ୍କ ଦ୍ୱାରା ଏନକ୍ୱାରି କରି ଏହାର ଗୋଟେ ପୂର୍ଣ୍ଣଚ୍ଛେଦ ପକାଯିବ। ତେବେ ଏପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିଲା କି ନାହିଁ ତାହା ଅସ୍ପଷ୍ଟ। କିନ୍ତୁ ନିରନ୍ତର ରୂପେ ଯୋଉଟାକି ବର୍ତ୍ତମାନ ଡକ୍ଟର ବାଦଲ କୁମାର ତା କହୁଥିଲେ, ଗୁଗୁଲ ମ୍ୟାପକୁ ମଧ୍ୟ ସେମାନେ ଭାୟୋଲେଟ କରିଦେଇଛନ୍ତି। ସେଭଳି ଭାୟୋଲେଟ କରି ନିରନ୍ତର ସେମାନେ ପାଣି ନେଉଛନ୍ତି, ଜେକେ କାଗଜ କଳର ଶୋଷ ମେଣ୍ଟାଉଛନ୍ତି। ସେ ଶୋଷ ମେଣ୍ଟିଲା ପରେ ଯୋଉ ଉତ୍ପାଦନ ହଉଛନ୍ତି, ସେଇ ଉତ୍ପାଦନ ଜନିତ କାଗଜକୁ ବାଜାରରେ ବିକ୍ରି କରୁଛନ୍ତି, କାରଖାନା ଲାଭାନ୍ୱିତ ହଉଛି, ଏପଟେ ଦୁଇଟି ଶିଶୁର ଜୀବନ ଗଲା। ଅର୍ଚ୍ଚନା।
ରଞ୍ଜନ, ଇଏ ଏକ ଅଭାବନୀୟ ଦୃଶ୍ୟ ଯାହାକୁ ଆମେ ଦେଖୁଛେ, ଯାହାକି ପାଣିକୁ ଡାଇଭର୍ଟ କରାଯାଉଛି, ନଦୀର ପାଣିକୁ ଡାଇଭର୍ଟ କରାଯାଉଛି ଏବଂ ଏ ଚିତ୍ରକୁ ନେଇ ଏକ ବଡ଼ ପ୍ରଶ୍ନ ଉଠିଛି। ସାଧାରଣ ଲୋକେ ଏହାର ନିହାତି ଭାବରେ ପ୍ରତିବାଦ କରିବା କଥା, ନିହାତି ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବାର କଥା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ରଶ୍ମିରଞ୍ଜନ ଦୋରା, ଯାହା ଅଧିକ ସୂଚନା ଦେଉଥିଲେ ଯେ ନାଗାବଳି ନଦୀକୁ କ୍ଷତ ବିକ୍ଷତ କରିଛି ଜେକେ କାଗଜ କଳ। ନିଜ କାରଖାନାର ସ୍ୱାର୍ଥ ହାସଲ ପାଇଁ ନାଗାବଳି ନଦୀର ପାଣିକୁ ବାନ୍ଧିଛି।